Hello everyone, welcome to Kabita's Lifestyle YouTube channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି ଫୁଲକୋବି ଆଉ ପନିରର ଗୋଟେ କୋର୍ମା, ଯେଉଁଟାକି ଖାଇବା ପାଇଁ ତ ବହୁତ ଟେଷ୍ଟି, ଆଉ ସେଇଟା ପୁଣି ବିନା ପିଆଜ ରସୁଣରେ ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାର୍ଷ୍ଟ ମୁଁ ଏଇଠି ଚାରମଗଜ ଆଉ କାଜୁକୁ ଭିଜେଇ ଦେଇଛି ଅଧଘଣ୍ଟା ପାଇଁ। ତ ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ମୁଁ ଏଇଠି କିଛି ଫୁଲକୋବି ନେଇ ଆସିଛି କାଟିବା ପାଇଁ। ତ କୋବି ଗୁଡ଼ାକୁ ମୁଁ ଏଇଠି ବେଶୀ ବଡ଼ ସାଇଜ୍ କରିନି କି ବେଶୀ ଛୋଟ ସାଇଜ୍ କରିନି, ମିଡ଼ିୟମ୍ ସାଇଜ୍ରେ ରଖିଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ କାଟିବା ପାଇଁ ଯେଉଁ ଚପିଂ ବୋର୍ଡ଼ ଆଉ ନାଇଫ୍ ବ୍ୟବହାର କରୁଛି, ମୁଁ ଏଇଟାକୁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ଫ୍ଲିପକାର୍ଟ ବହୁତ କମ୍ ପଇସାରେ ବହୁତ ହି ସୁନ୍ଦର ଜିନିଷ ମୋତେ ଦେଇଥିଲା। ତ ନାଇଫ୍ରେ ମୋତେ ତିନିଟା ମିଳିଥିଲା ନାଇଫ୍, ଯେଉଁଟାକି ପୁରା ବଡ଼ ଥିଲା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଥିଲା, ଆଉ ଗୋଟେ ସବୁଠୁ ଛୋଟ ଥିଲା। ତ ଚପିଂ ବୋର୍ଡ଼ଟା ବି ବହୁତ ହି ସୁନ୍ଦର ହେଇଥିଲା ଆଉ ଏଇଟା କାଠରେ ଥିଲା। ତ ଦେଖିପାରୁଥିବେ, ଏଇ ନାଇଫ୍ରେ ଧାର ବି ବହୁତ ଥିଲା, ଯେଉଁଟାକି ପରିବାକୁ ବହୁତ ଭଲ ସେପ୍ରେ କାଟୁଥିଲା ଆଉ ବହୁତ ହି ଭଲ କ୍ୱାଲିଟିର ମଧ୍ୟ ଥିଲା ନାଇଫ୍ ଗୁଡ଼ା। ତ ଆପଣମାନେ ଯଦି ଏଇ ନାଇଫ୍ ଆଉ ଚପିଂ ବୋର୍ଡ଼ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେମାନେ ସେଇଠୁ ଯାଇକିନା ଅର୍ଡ଼ର କରିପାରିବେ। ତ ସବୁ କୋବିକୁ କାଟିକି ତ ମୁଁ ହଳଦୀ ପାଣିରେ ପକାଇ ଦେଇଥିଲି। ଆଉ ତାପରେ ନେଇ ଆସିଥିଲି କିଛି ଆଳୁ। ଆଳୁକୁ ମଧ୍ୟ ମୁଁ ଆଳୁ ବି ଏଇଠି ପକାଉଛି କୋର୍ମାରେ। ତ ଆଳୁକୁ ମଧ୍ୟ କାଟିକି ମୁଁ ଧୋଇ ନେବି। ତ ଏଇଠି ସବୁ ଆଳୁ ଆଉ କୋବିକୁ କାଟି ସାରିବା ପରେ ମୁଁ ଏଇଠି ନେଇ ଆସିଥିଲି ପନିରକୁ। ତ ଏଇ ପନିରଟା ମୁଁ ମାର୍କେଟରୁ କିଣିକି ଆଣିଛି। ଆପଣମାନେ ଘରେ ବି ଫ୍ରେଶ୍ ପନିର୍ ବନେଇକି ଏଥିରେ ପକାଇ ପାରିବେ, ଯେଉଁଟାକି ବହୁତ ହି ଟେଷ୍ଟ ଲାଗିବ। ତ ମୁଁ ମାର୍କେଟରୁ ଏଇ ପନିରଟା ନେଇ ଆସିଥିଲି। ତ ପନିରକୁ ମୁଁ ଏଇଠି ଫାର୍ଷ୍ଟ କାଟି ନେଉଛି, କ୍ୟୁବ୍ ସାଇଜ୍ କରିକି ମୁଁ କାଟୁଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେଇକି କାଟିପାରିବେ। ତ ମୁଁ ଏଇଠି ପନିରକୁ କାଟି ସାରିବା ପରେ ଏଇଠି ଟମାଟୋ ମଧ୍ୟ ମୁଁ କିଛି ନେଇ ଆସିଥିଲି, ଟମାଟୋକୁ କାଟି ନେଉଛି। ତାପରେ ଏଇଠି ମୁଁ ମସଲା ପାଇଁ କେବଳ ଅଦା ନେଇ ଆସିଥିଲି। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ କରୁଛନ୍ତି, ତ କେବଳ ମୁଁ ଏଥିରେ ଅଦା ହିଁ ଦେବି। ତ ସେଇଥିପାଇଁ ମୁଁ ଅଦା ଏଇଠି ନେଇ ଆସିଛି, ଟିକେ ବେଶୀ ଅଦା ନେଇ ଆସିଛି। ତ ଖାଲି ଅଦାର ଯେହେତୁ ପେଷ୍ଟଟା ଦିଆହେବ, ତ ମୁଁ ଏଇଠି ସବୁ ଅଦାକୁ ଏଇଠି ଫାଷ୍ଟ କାଟି ନେଉଛି। କାଟି ସାରିବା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ସବୁ ଇନଗ୍ରିଡ଼ିଏଣ୍ଟସକୁ ମୁଁ ସଜାଡ଼ିକି ନେଇ ଆସିଛି। ତ ଏବେ ଏସବୁକୁ ନେଇକି ଆଜି ଆମେ ବନେଇବା କୋବି ଆଉ ପନିରର ଗୋଟେ କୋର୍ମା। ତ ଫାର୍ଷ୍ଟ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କରିକି ସେଥିରେ ବସାଇ ଦେଇଥିଲି ଗୋଟେ କଢ଼େଇ। ଆଉ କଢ଼େଇ ଭଲସେ ଗରମ ହେବା ପରେ ମୁଁ ସେଥିରେ ଦେଇ ଦେଇଥିଲି କିଛି ରିଫାଇନ୍ ଅଏଲ୍। ଆଉ ତେଲ ଭଲସେ ଗରମ ହେବା ପରେ ମୁଁ ସେଥିରେ ଦେଇ ଦେଇଥିଲି ପନିରକୁ। ପନିରକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଥିଲି। ତ ପନିରକୁ ଭାଜି ସାରିବା ପରେ ତ ମୁଁ ଏଇଠି ବାକି ପରିବା ଗୁଡ଼ା, ଯେମିତିକି ଆଳୁକୁ ଫାର୍ଷ୍ଟ ମୁଁ ଏଇଠି ଫ୍ରାଏ କରିନେଲି। ତ ମୁଁ ଏଇଠି ଛାଣୁନି ପରିବାକୁ, ଫାର୍ଷ୍ଟ ଏମିତି ଖାଲି ରିଫାଇନ୍ ଅଏଲ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଏମିତି ଭାଜି ନେଉଛି। ତ ଆଳୁ ମଧ୍ୟ ମୋର ଏଇଠି ଫ୍ରାଏ ହେଇଯାଇଥିଲା। ତ ଆଳୁକୁ ମଧ୍ୟ ମୁଁ କାଢ଼ି ସାରିକି ଏଥିରେ ବାକି ରହିଥିବା କୋବିକୁ ମଧ୍ୟ ମୁଁ ପକାଇ ଦେଇଥିଲି। କୋବିକୁ ମଧ୍ୟ ସେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଏଇଠି ଫାର୍ଷ୍ଟ ମୁଁ ପକାଇକି ଭାଜି ନେବି। ତ କୋବି ଏଇଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଇଛି। ତ ଆକୁ ମଧ୍ୟ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ସବୁ ପରିବାକୁ ଏମିତି ଭାଜିକି କାଢ଼ି ସାରିବା ପରେ ସେଥିରେ ମୁଁ ଏବେ ଦେଇଦେବି କିଛି ଗୋଟା ମସଲା, ଯେମିତିକି 2ଟା ତେଜପତ୍ର, କିଛି ଡାଲଚିନି ଖଣ୍ଡ, ଆଉ କିଛି ଗୁଜୁରାତି, କିଛି ଗୋଲମରିଚ ଆଉ କିଛି ଜିରା। ତ ସେସବୁ ଏମିତି ଭଲସେ ଫୁଟିଗଲା ପରେ ସେଥିରେ ମୁଁ ଦେଇଦେଇଛି କାଟିକି ରଖିଥିବା ଟମାଟୋକୁ। ଆଉ ଟମାଟୋକୁ ଏମିତି ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଆଉ ଭାଜି ସାରିବା ପରେ ଏଥିରେ ଦେଇଦେବା ବାଟିକି ରଖିଥିବା ଯେଉଁ ଅଦାର ପେଷ୍ଟଟା, ତ ଏଇଥିରେ ଆମେ ଏବେ ଦେଇଦେବା। ତ ଦେଇସାରିବା ପରେ ତାକୁ ଆମେ ଭଲସେ ଟିକେ କଷି ନେବା। ଅଦା ମସଲା ଯେହେତୁ ବେଶୀ ସମୟ କଷିବେନି, ନହେଲେ ପିତା ଲାଗିବ। ତ ତାପରେ ଆମେ ଅଦାର ମସଲାକୁ ଦେଇ ଦେଇକି କିଛି ସମୟ ପାଇଁ ଏମିତି କଷି ନେବା। ଆଉ ତାକୁ କଷି ସାରିବା ପରେ ସେଥିରେ ଆମେ ଏବେ ପକାଇଦେବା କିଛି ଗୋଟା ମାନେ ଗୁଣ୍ଡ ମସଲା, ଯେମିତିକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ତାପରେ ପକାଇ ଦେଇଛି ମୁଁ କାଶ୍ମୀରୀ ଚିଲି, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆଉ ଏଇଠି ସବୁ ଗୁଣ୍ଡ ମସଲା ପକାଇ ସାରିବା ପରେ ଆମେ ଆକୁ ଟିକେ କଷି ନେବା। ଯେହେତୁ ଗୁଣ୍ଡ ମସଲା ଦେଇଛନ୍ତି, ସେଥିପାଇଁ ଆମେ ଏଇଠି ଟିକେ ଏଥିରେ କିଛି ପାଣି ଦେଇଦେବା, ନହେଲେ ତଳୁ ଲାଗିଯିବ। ତ ତାପରେ ଏଥିରେ ଆମେ ଟିକେ ପାଣି ଦେଇକି ଆକୁ ଟିକେ ଭଲସେ କିଛି ସମୟ ପାଇଁ କଷି ନେବା। ତ ଏଇଠି ମୁଁ ଏଇଠି ମସଲାକୁ ଭଲସେ ଏଇଠି କଷି ନେଉଛି। ତ ମସଲା ଆମର ଏଇଠି 70% କଷି ଆସିଲାଣି। ତ ଏଥିରେ ଆମେ ଦେଇଦେବା କିଛି କସୁରୀ ମେଥି। ତ ମୁଁ ଏଇଠି ହାତରେ ଏମିତି କ୍ରସ୍ କରିକି ଦେଉଛି, ଆପଣମାନେ ବି ଏମିତି କ୍ରସ୍ କରିକି ଦେଖିବେ, ଦେଖିବେ ତରକାରୀ ବହୁତ ହି ଭଲ ଟେଷ୍ଟ ଆସିବ କସୁରୀ ମେଥିର। ତ କସୁରୀ ମେଥିକୁ ଦେଇସାରିବା ପରେ ଆଉ କିଛି ସମୟ ଆକୁ ଆମେ କଷି ନେବା, ଯେମିତିକି ମସଲାର ତେଲଟା ଉପରକୁ ଉଠି ଆସିବ। ତ ଏଇଠି ଦେଖିପାରୁଥିବେ, ମସଲାରୁ ଆମର ତେଲ ଉପରକୁ ଉଠି ଆସିଲାଣି ଆଉ ମସଲା ମଧ୍ୟ ଏଇଠି ଭଲସେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଆଡ଼୍ କରିଛି କିଛି ପନିର୍ କରି ମସଲା। ତ ପନିରଟା କୋର୍ମାରେ ପକେଇଛି ମାନେ ତ ପନିର୍ ମସଲା ମୁଁ ଏଇଠି ଆଡ଼୍ କରିଛି, ଆପଣମାନେ ବି ଆଡ଼୍ କରନ୍ତୁ ଆଉ ଦେଖନ୍ତୁ, ବହୁତ ହି ଭଲ ଟେଷ୍ଟ ଆସିବ। ତ ଏଇଠି ପନିର୍ ମସଲା ପକାଇ ସାରିବା ପରେ ପନିର୍ ମସଲାକୁ ମସଲା ସହିତ ମୁଁ ଭଲସେ ଟିକେ ଗୋଳେଇ ନେଉଛି। ତ ଏଇଠି ମସଲାକୁ ଭଲସେ ଗୋଳେଇ ସାରିବା ପରେ ସେଥିରେ ମୁଁ ଆଡ଼୍ କରିଛି ଚାରମଗଜ ଆଉ କାଜୁର ପେଷ୍ଟକୁ। ତ ଚାରମଗଜ କାଜୁ ପେଷ୍ଟକୁ ମୁଁ ଏଇଠି ମସଲା ସହିତ ଭଲସେ ଗୋଳେଇ ନେବି, ଯେମିତିକି ଚାରମଗଜ ଆଉ କାଜୁର ପେଷ୍ଟଟା ମସଲା ସହିତ ଭଲସେ ମିଶିଯିବ। ଚାରମଗଜ ଆଉ କାଜୁର ପେଷ୍ଟକୁ ଦେଇସାରିବା ପରେ ମୁଁ ଏଇଠି କିଛି ମିଲ୍କ ପାଉଡ଼ରକୁ ନେଇଛି ଆଉ ସେଥିରେ କିଛି ପାଣି ଦେଇକି ତାକୁ ଗୋଳେଇକି ମୁଁ ସେଇ ମସଲାରେ ପକାଇଦେବି। ଯେକୌଣସି ବିନା ପିଆଜ ରସୁଣ ତରକାରୀ ହେଉ କି କୋର୍ମା ହେଉ, ଯାହା ବି ହେଉ, ମୁଁ କିଛି କ୍ଷୀର ନହେଲେ କିଛି ମିଲ୍କ ପାଉଡ଼ର ନେଇକି ତାକୁ ଗୋଳେଇକି ସେଥିରେ ଆଡ଼୍ କରେ, ଯେଉଁଟାକି ବିନା ପିଆଜ ରସୁଣ ତରକାରୀକୁ ଦୁଇଗୁଣିତ, ମାନେ ଟେଷ୍ଟକୁ ଦୁଇଗୁଣିତ କରିଦିଏ ଆଉ ବହୁତ ହି ଭଲ ଟେଷ୍ଟ ଦିଏ। ଆପଣମାନେ ବି ଏଇ ଟ୍ରିକ୍କୁ ନିହାତି ଆପ୍ଲାଏ କରନ୍ତୁ, ଦେଖିବେ ବିନା ପିଆଜ ରସୁଣ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ସବୁ ଜିନିଷକୁ ଭଲସେ ଗୋଳେଇ ସାରିବା ପରେ ମୁଁ ସେଥିରେ ଆଡ଼୍ କରିଦେଇଛି କେବଳ ଡାଲଚିନିର ଗୁଣ୍ଡ। ଆଉ ବିନା ପିଆଜ ରସୁଣ ତରକାରୀରେ ଥରେ କେବଳ ଡାଲଚିନିର ଗୁଣ୍ଡ ଆଡ଼୍ କରିକି ଦେଖନ୍ତୁ, ଦେଖିବେ ତରକାରୀର ଟେଷ୍ଟଟା କେମିତି ଲାଗୁଛି। ଆଉ କମେଣ୍ଟରେ ମୋତେ ନିହାତି କହିବେ ଡାଲଚିନିର ଗୁଣ୍ଡ ଦେଲା ପରେ ତରକାରୀଟା କେମିତି ଲାଗିଲା। ତ ଏଇଠି ଗୁଣ୍ଡ ଦେଇସାରିବା ପରେ ମୁଁ ସେଥିରେ ଆଡ଼୍ କରିଦେଇଛି କିଛି ଚିନି, ମାନେ ଟିକେ ମିଠା ଲାଗିବା ପାଇଁ ମୁଁ ଚିନି ଏଇଠି ଆଡ଼୍ କରିସାରିବା ପରେ ତ ମୁଁ ତାପରେ ଦେଇଦେଇଛି ତ ଫ୍ରାଏ କରିକି ରଖିଥିବା ପନିରକୁ। ତ ପନିରକୁ ଏଇଠି ଦେଇସାରିବା ପରେ ମୁଁ ଏଇଠି କୋବି ଆଉ ଆଳୁକୁ ଯେଉଁ ଆଗରୁ ଭାଜିକି ରଖିଥିଲି, ତ ସେଇଟାକୁ ମଧ୍ୟ ମୁଁ ଏଇଥିରେ ପକାଇଦେବି। ତ ଏଇଠି କୋବି ଆଳୁକୁ ମସଲାରେ ପକାଇ ସାରିବା ପରେ ତ ମସଲା ସହିତ କୋବି ଆଳୁକୁ ମଧ୍ୟ ମୁଁ ଏଇଠି ଟିକେ ମିଶାଇ ଦେଉଛି, ମାନେ ଆଉ ଟିକେ ସମୟ ଗୋଳେଇ ନେବା, ଯେମିତିକି କୋବି ଆଳୁ ସହିତ ମସଲାଟା ଭଲସେ ମିଶିଯିବ। ତ ଏଇଠି ଦେଖିପାରୁଥିବେ, ପନିର୍, କୋବି, ଆଳୁ ଆମର ଏଇଠି ମସଲା ସହିତ ଭଲସେ ମିଶିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଏଥିରେ କିଛି ଗରମ ପାଣି। ତ ମୁଁ ଏଇଠି ଗରମ ପାଣି ଆଡ଼୍ କରିଦେଇଛି, ଆପଣମାନେ ଥଣ୍ଡା ପାଣି ବି ଦେଇପାରିବେ। ତ ମୁଁ ଗରମ ପାଣି ଦେଇଦେଇଛି ଏଇଥିପାଇଁକିନା, କାହିଁକିନା ଜଲ୍ଦି ଫୁଟି ଆସିବ ପାଣିଟା ଆଉ ତରକାରୀଟା ଆମର ଜଲ୍ଦି ରେଡ଼ି ହେଇଯିବ। ତ ଗରମ ପାଣି ଦେଇସାରିବା ପରେ ସେଇଟା ଫୁଟିଗଲା ପରେ ମୁଁ ସେଥିରେ ଦେଇଦେଇଛି କାଟିକି ରଖିଥିବା କିଛି ଧନିଆ ପତ୍ର ଆଉ ତା ଉପରେ ପକାଇ ଦେଇଛି କିଛି ଦେଶୀ ଗୁଆ ଘିଅ। ତ ଗୁଆ ଘିଅ ଲାଷ୍ଟକୁ ନିହାତି ଆଡ଼୍ କରନ୍ତୁ, ଟେଷ୍ଟଟା ବହୁତ ହି ଭଲ ଲାଗିବ। ତ ଏଇଠି ଆମର ରେଡ଼ି ହେଇଯାଇଛି ପନିର୍ ଆଉ କୋବିର କୋର୍ମା। କୋର୍ମାଟା ଦେଖିବା ପାଇଁ ଯେତିକି ଡେଲିସିୟସ୍ ଦେଖାହେଉଛି, ତାଠୁ ବେଶୀ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣମାନେ ଘରେ ନିହାତି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କୋର୍ମାଟା କେମିତି ଲାଗିଲା। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।